603 ହିତାଧିକାରୀଙ୍କୁ ଗ୍ରାମ କଣ୍ଟକରୁ ଘରବାରି ପଟ୍ଟା ବାଣ୍ଟିଲେ ବିଧାୟକ। ପୂର୍ବରୁ ଘର ପଟ୍ଟାଟିଏ ପାଇଁ ହିତାଧିକାରୀଟିଏ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ୁଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା କ୍ରମେ ପଟ୍ଟା ବଣ୍ଟନ ମେଳା ମାଧ୍ୟମରେ ହିତାଧିକାରୀଙ୍କୁ ଗ୍ରାମ କଣ୍ଟକ ପଟ୍ଟାକୁ ପରିବର୍ତ୍ତନ କରି ଘରବାରି ପଟ୍ଟା ବଣ୍ଟନ କରାଯାଇ ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ବେଲଗୁଣ୍ଠା ବ୍ଲକ ପଡ଼ିଆଠାରେ ବେଲଗୁଣ୍ଠା ତହସିଲଦାର କଳାକୃଷ୍ଣ ପ୍ରଧାନଙ୍କ ସଭାପତିତ୍ୱରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା 603 ହିତାଧିକାରୀଙ୍କୁ ଘରବାରି ପଟ୍ଟା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ବେଲଗୁଣ୍ଠା ନଗରପାଳ ଫିରୋଜ କୁମାର ସେଠୀ, ଉପାଧ୍ୟକ୍ଷା ଟି ବବିତା କୁମାରୀ, ବ୍ଲକ ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, ବଡ଼ ଗୋଡ଼ସିଂ ସରପଞ୍ଚ ଏସ୍ ରାମେଶ୍ୱର ପାତ୍ର, ବେଣୀପଲ୍ଲୀ ସରପଞ୍ଚ ଦୁର୍ଗାମାଧବ ନାୟକ, ପାଇଲିପଡ଼ା ସରପଞ୍ଚ ଜୟରାମ ନାୟକ, ଉଢୁରା ସମିତି ସଭ୍ୟ ସୁଧାଂଶୁ ଶେଖର ପୋଲାଇ, ତନରଡ଼ା ସମିତି ସଭ୍ୟ ଅଯୋଧ୍ୟାନାଥ ବେହେରା, ସମିତି ସଭ୍ୟ ପ୍ରତିନିଧି ସୀମାଞ୍ଚଳ ବିଷୋୟୀ ପ୍ରମୁଖ ଉପସ୍ଥିତ ରହି ପଟ୍ଟା ବଣ୍ଟନ କରିଥିଲେ। ଏଥିରେ ରାଜସ୍ୱ ସୁପରଭାଇଜର କଂଗ୍ରେସ ମଲ୍ଲିକ, ରାଜସ୍ୱ ନିରୀକ୍ଷକ ଗୌରଚନ୍ଦ୍ର ସ୍ୱାଇଁ, ଗୀତାଞ୍ଜଳି ମଲ୍ଲିକ, ପ୍ରଦୀପ କୁମାର ଗୌର, ପ୍ରଦୀପ କୁମାର ଜେନା, କାହ୍ନୁ ସାହୁ, ସନ୍ତୋଷ କୁମାର ବେହେରା, ଜୁନିୟର ଆସିଷ୍ଟାଣ୍ଟ ପ୍ରତାପ ଚନ୍ଦ୍ର ପ୍ରଧାନ, ରେକର୍ଡ କିପର ରବୀନ୍ଦ୍ରନାଥ ମଲ୍ଲିକ, ଅମିନ ରାମେଶ୍ୱରୀ ପ୍ରଧାନ ଓ କିରାଣୀ ବିଷ୍ଣୁପ୍ରିୟା ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆଜି ପଟ୍ଟା ପାଇଥିବା ହିତାଧିକାରୀମାନେ ଖୁସି ପ୍ରକଟ କରିବା ସହିତ ତହସିଲଦାର ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ। ବେଲଗୁଣ୍ଠାରୁ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।